ପ୍ରେମ ବିବାହ ଗୋଟେ, ପ୍ରେମ ଗୋଟେ ଏମିତି ଜିନିଷ, ପ୍ରେମ ସେତେବେଳେ କୌଣସି ବୟସ ଦେଖେନି। ନା ଦୀପିକା ଦେଖିଛନ୍ତି ନା ଦିନେଶ ଦେଖିଛନ୍ତି। ଉଭୟ ଉଭୟଙ୍କୁ ଯଦି ଭଲ ନ ପାଇଛନ୍ତି, ତାହେଲେ ଏ ଶାରୀରିକ ସମ୍ପର୍କ ହେଲା କେମିତି? ଏ ଛୁଆଟି ଜନ୍ମ ହେଲା କେମିତି? ଏଇଟା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଦିନେଶ ଯେ କହିବେ ମୋତେ ଜଣେ ଜୋର ଜବରଦସ୍ତି କରିବ, ଜୋର ଜବରଦସ୍ତିର କଥା ନୁହଁ। ଉଭୟ ଉଭୟଙ୍କ ସହମତି ଭିତ୍ତିରେ ଉଭୟ ଶାରୀରିକ ସମ୍ପର୍କ ରଖିଛନ୍ତି, ଯାହାର ଫଳସ୍ୱରୂପ ଏ ଛୁଆଟି ଜନ୍ମ ହୋଇଛି। ଶୁଣନ୍ତୁ, ପ୍ରଥମ କଥା ହେଲା ଜଣେ ଝିଅ, ଅବିବାହିତ ଝିଅ ଗୋଟେ ଛୁଆ ଜନ୍ମ କରିବା କେତେ କଷ୍ଟକର ଜିନିଷ ସେଟା ସମସ୍ତେ ଜାଣିଛନ୍ତି। ଏ ସୋସାଇଟି ଯେ କେତେ ଛି ଛାକର କରିଥିବ, ତାକୁ ସମ୍ଭାଳିକିରି, ଯେହେତୁ ସେ ତାକୁ ଭଲ ପାଇଛି ଏବଂ ଭଲ ପାଇକିରି ତା ଛୁଆର ମା ହେଇଛି, ସେଇଥିପାଇଁ ସେ ତାକୁ ସମ୍ଭାଳିକିରି ଥିଲା, ଜନ୍ମ କରିଥିଲା ଏବଂ ତାଙ୍କ ଘର ଭିତରେ ଉଭୟ ପରିବାର ଭିତରେ ମଧ୍ୟ କଥାବାର୍ତ୍ତା ଚାଲିଥିଲା। ସିଏ ଆଶା ରଖିଥିଲା ଯେ ହଁ, ନିଶ୍ଚିତ ଭାବରେ ଦିନେଶ ତାକୁ ତାର ପତ୍ନୀ ରୂପେ ଗ୍ରହଣ କରିବ ଏବଂ ତା ଛୁଆକୁ ତା ବାପାର ପରିଚୟ ଦେବ। ଏ ଅବସ୍ଥା ଭିତରେ ଏ ଜିନିଷ ଆଜି କାହିଁକି ଉଠିଲା? କାରଣ ନ୍ୟାୟାଳୟରେ ଇଏ ଦୀର୍ଘ 2 ବର୍ଷ ହେଲାଣି ଏ କେସ୍ ପେଣ୍ଡିଂ ଅଛି, ଯାହା ବି କେସ୍ ଫାଇଲ୍ ହେଇଥିଲା। ଯେତେବେଳେ ଦୀପିକା ଜାଣିବାକୁ ପାଇଲା ଯେ ଦିନେଶକୁ ତା ପରିବାର ଲୋକ ଅନ୍ୟ ଜାଗାରେ ଲୁକାୟିତ ଭାବରେ ବିବାହ କରାଇବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ସେ ଦେଖିଲା ଯେ ତା ପିଲାର ତା ବାପର ରାଇଟ୍ଟା ତାକୁ ମିଳିବ ନାହିଁ। ତେଣୁ ସେ ବାଧ୍ୟ ହେଇକରି ତାଙ୍କ ଘରକୁ ଯାଇଥିଲା, କଥାବାର୍ତ୍ତା କରିଥିଲା। କଥାବାର୍ତ୍ତା କରିବା ସମୟରେ ପୋଲିସ ପ୍ରଶାସନର ହସ୍ତକ୍ଷେପରେ ତାକୁ ଘରୁ ବାହାରକୁ ବାହାର କରିଦିଆଯାଇଥିଲା, ଯାହାଫଳରେ ସେ ତାଙ୍କ ଘର ସାମ୍ନାରେ ଧାରଣାରେ ବସିଥିଲା। ଶୁଣନ୍ତୁ, ପ୍ରଥମ କଥା, କେସ୍ ହେବ, 376 କେସ୍ ହେବ, ରେପ୍ କେସ୍ରେ ହଜବେଣ୍ଡକୁ ଦଣ୍ଡ ହେବ, ସେ ଅଲଗା ପାଠ। କାରଣ ଦୀପିକା ଚାହେଁନି ଯେ ଏ କେସ୍ରେ ତା'ର ସ୍ୱାମୀକି ଦଣ୍ଡ ହେଉ। ସେତେବେଳେ ଯେଉଁ ଉଭୟ ପରିବାର ଯେତେବେଳେ ସେମାନେ ମିଶି ପାରିନଥିଲେ, ସେ ବାଧ୍ୟ ହେଇକରି ଥାନାରେ ଗୋଟେ ରିପୋର୍ଟ କରିଥିଲା ଯେ ଏଇଆ ଏଇଆ ଘଟଣା, ମୁଁ ବର୍ତ୍ତମାନ ଦିନେଶର ଛୁଆର ମା ହେବାକୁ ଯାଉଛି। ସେଇ ଅବସ୍ଥାରୁ ତା'ର କେସ୍ ପୋଲିସ ରେଜିଷ୍ଟ୍ରି କରିଥିଲେ ଏବଂ ରେଜିଷ୍ଟ୍ରି ହେବା ପରେ ତା ପରବର୍ତ୍ତୀ ଅବସ୍ଥାରେ 2 ବର୍ଷ କାଳ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନ୍ୟାୟ ତାକୁ ମିଳିନାହିଁ କୌଣସି ଆଇନ ଅଦାଲତରୁ। ଯେତେବେଳେ ଦେଖନ୍ତୁ, ଘର ତାର ସଂସାର ଭାସିଯିବ, ସେ ତା ସ୍ୱାମୀକି ପାଇବ ନାହିଁ, ସେ ଯଦି ଆଉ ଥରେ ଦ୍ୱିତୀୟ ବିବାହ କରିବ। ତାର ଚେଷ୍ଟା ଥିଲା ଯେ ଆମ ପରିବାରଟା ମିଳିମିଶିକି ରହୁ, ମୋ ଛୁଆକୁ ତା ବାପାର ପରିଚୟ ମିଳୁ। ସେଇଥିପାଇଁ ସିଏ ତାଙ୍କ ଘର ପାଖରେ ଧାରଣାରେ ଯାଇକରି ବସିଥିଲା, ତାର ଆଉ ଦ୍ୱିତୀୟ ବିବାହ ନ କରାଇବା ପାଇଁ।
ସାର୍, ଦୀପିକାଙ୍କ ବୟସ ଦିନେଶଙ୍କ ବୟସ ଠାରୁ ଅଧିକ, କିନ୍ତୁ ଦୀପିକା ଚାହିଁଥିଲେ ବି, ଦୀପିକାଙ୍କ ଠାରୁ ଆମେ ପ୍ରତିକ୍ରିୟା ବି ନେଇଥିଲୁ, କିନ୍ତୁ ସେ କହିଥିଲେ କି ମୁଁ ମନା କରିଥିଲି ଦିନେଶକୁ ଯେ ନାଇଁ, ମୁଁ ବୟସରେ ତମଠାରୁ ବଡ଼ ହେବି, ଯେ ଆମେ ରିଲେସନରେ ଆସିବାନି ବୋଲି, କିନ୍ତୁ ଦିନେଶ ଶୁଣି ନଥିଲେ। କିନ୍ତୁ ଦିନେଶଙ୍କ ଠାରୁ ବି ଆମେ ସେମ୍ କୋଶ୍ଚିନ୍ର ଆନ୍ସର ଆଣିଥିଲୁ। ଦିନେଶଙ୍କ କହିବା ଅନୁସାରେ ଯେ ଦିନେଶ ହେଉଛନ୍ତି, ମାନେ ଦୀପିକା ତାଙ୍କୁ ଫୋର୍ସଫୁଲି ତାଙ୍କ ସହିତ ରିଲେସନ୍ ରଖିଛନ୍ତି ଆଉ ତାଙ୍କ ସହିତ କାଲକାଟା ମଧ୍ୟ ଯାଇଥିଲେ। ଆପଣ ତାଙ୍କ ଆଡ଼ଭୋକେଟ୍ ହିସାବରେ ଏ ଯେଉଁ ବୟସର ଇଏଟାକୁ ନେଇକି କ'ଣ କହିବେ?
ଶୁଣନ୍ତୁ, ପ୍ରେମ ଏକ ଏମିତି ଜିନିଷ ଯେଉଁଠି ବୟସ ଦେଖାଯାଏନି। ଆପଣମାନେ ଜାଣିଥିବେ, ପୁରାଣ ଯୁଗରୁ ଅଛି, ଶ୍ରୀକୃଷ୍ଣ ରାଧାଙ୍କର ବୟସର ତାରତମ୍ୟତା ଥିଲା, ଯାହା ଆମେ ପୁରାଣରୁ ପଢ଼ୁଛେ। ସଚିନ ତେନ୍ଦୁଲକର ତାଙ୍କ ସ୍ତ୍ରୀଙ୍କର ବୟସର ତାରତମ୍ୟତା ଥିଲା। ଅଭିଷେକ ବଚ୍ଚନ ଏବଂ ତାଙ୍କ ସ୍ତ୍ରୀଙ୍କର ବୟସର ତାରତମ୍ୟତା ଥିଲା। ତେଣୁ ଏ ପ୍ରେମ ବିବାହ ଗୋଟେ, ପ୍ରେମ ଗୋଟେ ଏମିତି ଜିନିଷ, ପ୍ରେମ ସେତେବେଳେ କୌଣସି ବୟସ ଦେଖେନି। ନା ଦୀପିକା ଦେଖିଛନ୍ତି ନା ଦିନେଶ ଦେଖିଛନ୍ତି। ଉଭୟ ଉଭୟଙ୍କୁ ଯଦି ଭଲ ନ ପାଇଛନ୍ତି, ତାହେଲେ ଏ ଶାରୀରିକ ସମ୍ପର୍କ ହେଲା କେମିତି? ଏ ଛୁଆଟି ଜନ୍ମ ହେଲା କେମିତି? ଏଇଟା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଦିନେଶ ଯେ କହିବେ ମୋତେ ଜଣେ ଜୋର ଜବରଦସ୍ତି କରିବ, ଜୋର ଜବରଦସ୍ତିର କଥା ନୁହଁ। ଉଭୟ ଉଭୟଙ୍କ ସହମତି ଭିତ୍ତିରେ ଉଭୟ ଶାରୀରିକ ସମ୍ପର୍କ ରଖିଛନ୍ତି, ଯାହାର ଫଳସ୍ୱରୂପ ଏ ଛୁଆଟି ଜନ୍ମ ହୋଇଛି। ତେଣୁ ଦିନେଶ ୟାକୁ ଟାଳି ଦେଇପାରିବେନି କିମ୍ବା ଦୀପିକା ବି ୟାକୁ ଟାଳି ଦେଇପାରିବେନି ବୟସର ଆଳ ନେଇକରି। କାରଣ ଯେତେବେଳେ ସେମାନେ ଉଭୟ ଉଭୟଙ୍କୁ ପ୍ରେମ କରିଥିଲେ, ସେତେବେଳେ କେହି କାହାର ବୟସ ପଚାରିନି କିମ୍ବା ତାଙ୍କର ଶିକ୍ଷାଗତ ଯୋଗ୍ୟତା କେହି କାହାକୁ ପଚାରି ନାହାନ୍ତି। ପ୍ରେମ କରିଛନ୍ତି ଉଭୟ, ଉଭୟ ସେଇଥିପାଇଁ ଦାୟୀ।
ସାର୍, ଏଇ ଯେଉଁ ତାଙ୍କ ଔରସରୁ ଯେଉଁ ସନ୍ତାନଟି ଜନ୍ମ ନେଇଛି, ତାର କ'ଣ ଭୁଲ? ତାର ବି କିଛି ଭୁଲ ନାହିଁ। ତାକୁ ନେଇକିରି ଏବେ ଯେଉଁ ହକ୍ ପାଇଁକି ଦୀପିକା ଧାରଣାରେ ବସିଛନ୍ତି, ଦୀପିକା ତାଙ୍କ ପୁଅର ମାନେ ଯେଉଁ ଯେମିତି କହିଲେ କି ଆପଣ, ସିଏ ଗୋଟେ ଗୌଡ଼ ଘରର ଝିଅଟା ସହିତ ବାହାଘର କରାଇଦେବା ପାଇଁ ତାଙ୍କର ନିଜର ହକ୍ ପାଇଁ, ସ୍ତ୍ରୀ ପାଇଁକି ଲଢ଼େଇ ପାଇଁକି ସେଠି ବସିଛନ୍ତି। କିନ୍ତୁ ଏଠି ତାଙ୍କ ଛୁଆକୁ ନ୍ୟାୟ ମିଳିବ?
ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କୁ, ଶୁଣନ୍ତୁ, ତାର ପ୍ରପର୍ଟିରେ ରାଇଟ୍ ଅଛି, ପ୍ରପର୍ଟି ରାଇଟ୍ ପାଇବ। ଏଇ ଯେଉଁ ଦିନେଶ କୁମାର ହେଉଛନ୍ତି ଜାତିରେ କୁମୁଟି। ଯଦି ଦିନେଶ କୁମାରଙ୍କର କିଛି ଗଲତି ନଥିଲା, ସେ କାହିଁକି ଗୋଟେ ଗୌଡ଼ ଝିଅକୁ ତାଙ୍କ ଘରେ ବାହାଘର କରିବା ପାଇଁ ଯାଉଥିଲେ? ତାଙ୍କ ଜାତିରେ କ'ଣ ଝିଅ ମିଳୁନଥିଲେ?
ଦିନେଶ କୁମାର ଯଦି ଠିକ୍ ଥିଲେ, କ'ଣ କୁମୁଟି ଜାତିରେ ଝିଅ ନଥିଲେ ନା ଝିଅ ଆସିନଥାନ୍ତେ? ଯେହେତୁ ଦିନେଶଙ୍କର ଚରିତ୍ର ସମସ୍ତେ ଜାଣିଛନ୍ତି, ତାଙ୍କ ଜାତି ଲୋକ ଜାଣିଛନ୍ତି, ସେଥିପାଇଁ ତାଙ୍କ ଜାତିରେ କୌଣସି ଲୋକ ତାଙ୍କ ଝିଅକୁ ଦେବା ପାଇଁ ଚାହିଁଲେ ନାହିଁ। କାରଣ ଦିନେଶ ଅଲରେଡ଼ି ବିବାହିତ ଏବଂ ତାଙ୍କର ଗୋଟେ ଛୁଆ ଅଛି। ତେଣୁ ସେ ଗୋଟେ ଗରିବ ଘରୁ ଝିଅକୁ ଦେଖିକରି ଅନ୍ୟ ଜାତିର ଝିଅକୁ ବିବାହ କରିବା ପାଇଁ ଚେଷ୍ଟା କରୁଥିଲେ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ DNA test ଉଭୟ ପକ୍ଷଙ୍କର କରାଯାଇଥିଲା ଏବଂ ଛୁଆର ବି DNA test କରାଯାଇଥିଲା, ସେଇଥିରେ DNAରେ ଯେତେବେଳେ ପଜିଟିଭ୍ ଆସିଛି, ଦିନେଶ ତାକୁ ଆଳ ନେଇକି ରହିପାରିବେ ନାହିଁ। କାରଣ ମୋଷ୍ଟ ଅଥେଣ୍ଟିକେଟେଡ଼ ଟେଷ୍ଟ ହେଉଛି DNA test. ଜଣେ ପ୍ରକୃତ ପିଲାର ବାପା କିଏ ଜାଣିବା ପାଇଁ DNA test ପାଇଁ କୋର୍ଟ ଅର୍ଡ଼ର କରନ୍ତି। କୋର୍ଟର ସେ ଅର୍ଡ଼ର ପ୍ରକାରେ DNA ଟେଷ୍ଟର ରିପୋର୍ଟ ପଜିଟିଭ୍ ଆସିଯାଇଛି, ତାହା ବର୍ତ୍ତମାନ ଅଛି। ସିଏ ହେଉଛି କ୍ରିମିନାଲ କେସ୍ର ଆଙ୍ଗେଲ। କ୍ରିମିନାଲ କେସ୍କୁ ଆମେ ଯିବାନି, କାରଣ ଆମେ କ୍ରିମିନାଲ କେସ୍କୁ ଗଲେ ସେ କନଭିକ୍ସନ୍ ହେବ, ସେ ପଛର କଥା। କିନ୍ତୁ ଦୀପିକା ବି ଚାହେଁନି ତା ସ୍ୱାମୀକି ସେ ଦଣ୍ଡ କରିବା ପାଇଁ। ସିଏ କେବଳ କେସ୍ କରିଥିଲା ଯେ ଭବିଷ୍ୟତରେ ତା ସ୍ୱାମୀ ଆଉ ସିଏ ତା ପରିବାର ନେଇକରି ସେମାନେ ଏକ ସୁଖ ସଂସାର ଗଢ଼ିବେ ବୋଲିକରି। ଆମେ ବି ଜଣେ ଆଇନଜୀବୀ ହିସାବରେ ମୋର ବି କର୍ତ୍ତବ୍ୟ କିଛି ଅଛି ସୋସାଇଟି ପାଇଁ। ଆମେ କେବଳ ଯେ ଆଇନ ପେଶାଟାକୁ ଆମେ ଦେଖିକରି ଆମେ କେସ୍ କରିକିରି କାହାକୁ ଦଣ୍ଡିତ କରିଦେଲେ ସେଇଥିରେ ଆମର କିଛି ପାରିବାର ପଣିଆ ନାହିଁ, କିମ୍ବା ତାଙ୍କ ପକ୍ଷର ଓକିଲ ମଧ୍ୟ ଯେ ଖଲାସ କରିଦେଲେ ତାର କିଛି ପାରିବାରିକ ପଣିଆ ନୁହଁ। କିନ୍ତୁ ଜିନିଷ ହେଉଛି, ଯେତେବେଳେ ଗୋଟେ ଉଭୟ ପରିବାର ମିଳାମିଶା କରିପାରିବେ, ଆପୋଷ ମିଳାମିଶା ହେଇକରି ଯଦି ତାଙ୍କର ସୁଖ ସଂସାର ଗଢ଼ିପାରିବେ, ତାହେଲେ ମୁଁ ସବୁଠୁ ଖୁସି ହେବି। ଆଉ ମୁଁ ମଧ୍ୟ ଅନୁରୋଧ କରୁଛି ଉଭୟ ପରିବାରଙ୍କୁ, ଦିନେଶର ପରିବାର ଏବଂ ଦୀପିକାଙ୍କ ପରିବାରକୁ, ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମର ଅନୁରୋଧ, ଜିଲ୍ଲା ପ୍ରଶାସନ ଏଥିରେ ତତ୍ପରତା ପ୍ରକାଶ କରନ୍ତୁ। କାରଣ ଦୀର୍ଘ 16 ଦିନ ହେଲାଣି ଗୋଟେ ଝିଅ ବସିଛି ତାର ହକ୍ ଆଉ ତା ଦାବି ନେଇକରି। ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ମୁଁ ବୁଝିପାରୁନି କାହିଁକି ପ୍ରଶାସନ ନୀରବ ଅଛି, ରାଜନେତାମାନେ କାହିଁକି ନୀରବ ଅଛନ୍ତି। ଯଦି ଛୋଟିଆ ଘଟଣାଟା ହେଲା, ପ୍ରଶାସନ ସେ ଜାଗାରେ ପହଞ୍ଚି ଯାଉଛି, ଛୋଟିଆ ଘଟଣାଟା ହେଲା, ରାଜନେତାମାନେ ସେ ଜାଗାରେ ପହଞ୍ଚି ଯାଉଛନ୍ତି। ମୋର ଅନ୍ତତଃ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ବ୍ରହ୍ମପୁର ଭଳିଆ ଏକ ସମ୍ବେଦନଶୀଳ ଜାଗା, ଯେଉଁଟାକି ମା ବୁଢ଼ୀ ଠାକୁରାଣୀଙ୍କର ଆସ୍ଥାନ ଜାଗା, ସେଇ ଜାଗାରେ ଯଦି ଏପରି ଗୋଟେ କିଛି ଘଟଣା ହେଇଛି, ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା ଦରକାର। ତାଙ୍କ ପରିବାରଟାକୁ ଯଦି ଆମେ ଯୋଡ଼ି ଦେଇପାରିବା, ତାହେଲେ ତାଠୁ ଭଲ ଜିନିଷ କିଛି ହେବ ନାହିଁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।